ତ ହାଇ ଗାଇସ୍, ତ ଗାଇସ୍, ଏଇଟା ଡେମୋଲିସନ୍ ମେସିନ୍ ହେ, ତ ହମର ମେସିନ୍ ହେ। ତ ଏଥିରେ ମୁଇଁ ପ୍ଲମ୍ବିଂ କାମ କରସି, ଯେନ୍ଟା ହୋଲ୍ ହେଲା, କଂକ୍ରିଟ୍ ହେଲା, ତ ହୋଲ୍ କରବାର୍ ଲାଗି ପଡ଼୍ସି, ତ ଏଇ ମେସିନ୍ ମୁଇଁ ମଗେଇଛେ। ତ ଏଇଟା ହେଲା ଆଇବେଲ୍ କମ୍ପାନୀର, ଦେଖ, ଆଇବେଲ୍ କମ୍ପାନୀର ମେସିନ୍ ହେ। ତ ଏଇଟାକେ ମୁଇଁ ଅନବକ୍ସିଂ କରୁଛେ। ତ କାଣା କାଣା ଏ ମେସିନ୍ ସାଙ୍ଗରେ ଆସିଛେ, ମୁଇଁ ଆପଣଙ୍କୁ ଦେଖାଉଛେ। ତ ଏଇଟା ହେଲା 1300 ୱାଟ୍ର ଆଏ, ହେଲା। ଆର୍ ତାର ଇମ୍ପାକ୍ଟ ରେଟ୍ ଅଛେ 3700 ମିନିଟ୍, ହେଲା। ଆର୍ ତାର ଯେନ୍ଟା ବିଟ୍ ଲାଗ୍ସି, ଚକ୍, ଏଇ ବିଟ୍ଟା ଯେନ୍ଟା ଲାଗ୍ସି, ଇଏ ହେଲା 17 mmର, ହେଲା। ତ ଏଇ ମେସିନ୍ର ଏନ୍ତା ପ୍ୟାକେଜିଂ ଏନ୍ତା ଅଛେ, ଦେଖୁନ୍। ତ ଏଇ ଖୋଲ ସାଙ୍ଗେ ଏଇଟା ଆଇସି। ଆର୍ ଏଇଟା ମୁଇଁ ବାହାର କରିଦେଇଛେ। ଆର୍ ଏଇ ମେସିନ୍ଟା ହଉଛେ ଏନ୍ତା ଦିଶୁଛେ, ଦେଖୁନ୍। ତାର ବକ୍ସଟା ରେଡ୍ କଲର୍ର ଆସୁଛେ, ଆଇବେଲ୍ କମ୍ପାନୀ ତାର ବ୍ରାଣ୍ଡିଂ ହେଇକିନା ଆସୁଛେ, ହେଲା। ତ ଏଇଟାକେ ମୁଇଁ ଖୋଲିକିନା ଆପଣଙ୍କୁ ଦେଖାଉଛେ। ଏଇଟା ଦେଖୁନ୍, ତାର ଭିତରେ ଏସବୁ ରହିସି। ଏଇଟା ହେଲା ସେ ମେସିନ୍ ଆଏ। ମେସିନ୍ ସାଙ୍ଗରେ ଏଇଟା ଗୋଟେ ହେଲା ଲୁବ୍ରିକେଣ୍ଟ ରହୁଛେ ତାର, ଯେନ୍ଟା ଏଥିରେ ଗ୍ରୀସିଂ ଲାଗି ଦିଆହେସି। ଆର୍ ଏଇଟା ତାର ବିଟ୍ ଦଉଛେ, 17 mmର ବିଟ୍ ଏଇଟା ଗୋଟେ ଦେଇଛେ। ଆର୍ ଇ ବାଟେ ଗୋଟେ ଦେଇଛେ ଯୁଡ଼େ, ଏଇଟା ବି ଦେଇଛେ। ଏଥିରେ ଇଟା ମାନକେ ଆମେ ଗ୍ରୁପ୍ କାଟସୁଁ, ଯେନ୍ଟା ପାଇପ୍ ୱାରିଂ କରବା ଲାଗି ଏଥିରେ ଗ୍ରୁପ୍ କଟିଂ ହେବା। ଆର୍ କାନ୍ଥି ବି ଏଥିରେ ହୋଲ୍ ହେସି। ଆର୍ ଏଥିରେ ଏଇଟା ଯେନ୍ଟା ଅଛେ, ଇ ବିଟ୍ରେ ଆମେ କଂକ୍ରିଟ୍ ମାନେ ଡ୍ରିଲ୍ କରସୁଁ, ହୋଲ୍ କରସୁଁ। ଆର୍ ଯୁଡ଼େ ଦେଇଛେ ଦେଖୁନ୍। ତ ଏଇଟା ହେଲା ଗ୍ଲୋଭ୍ସ ଦେଇଛେ, ତାର ଭିତରେ ଗ୍ଲୋଭ୍ସ ପିନ୍ଧିନା ଏନ୍ତା କାମ ହେବା। ତ ଗ୍ଲୋଭ୍ସ, ଇଏ ହଉଛେ ତାର ୱାରେଣ୍ଟି କାର୍ଡ଼ ଆଏ। ତ ଏଥିରେ 6 ମାସ ୱାରେଣ୍ଟି ରହୁଛେ। ଆର୍ ତାର ପାନା ଦେଇଛେ ଯେନ୍ଟା ଗ୍ରୀସ୍ ଦେବା ଲାଗି। ଆମେ ଏଇ ମେସିନ୍ରେ ଗ୍ରୀସ୍ ଦେସୁଁ। ତ ଇନୁ ଗ୍ରୀସ୍ ଦେବା ଲାଗି ଏଥିରେ ପାନା ଦେଇଛେ ଆର୍ କାର୍ବନ ଯୁଡ଼େ ଦେଇଛେ ଦେଖୁନ୍। ଏ ଯେନ୍ ମେସିନ୍ ଚାଲସି, କାର୍ବନ ଲାଗ୍ସି, ତ ଏଥିରେ କାର୍ବନ ବି ଯୁଡ଼େ ଦେଇଛେ। ବାସ୍, ଏ ମେସିନ୍ରେ ଏତ୍କି ଦେଇଛେ ସାମାନ, ଆର୍ କିଛି ନାଇଁ ଲାଗି ଦେଇ। ତ ଭଲ୍ ଲାଗଲେ ଚ୍ୟାନେଲ୍କେ ଲାଇକ୍ଟେ, କମେଣ୍ଟଟେ ଆର୍ ଫଲୋଟେ କରବେ।